ପରଟା ସହିତ ଚଟଣି ଟେଷ୍ଟ ପୁରାପୁରି ଅଲଗା। ହାଇ ଫ୍ରେଣ୍ଡସ୍, ନମସ୍କାର। ତେଜସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଜି ମୁଁ ସ୍ପେଶାଲ ନେଇକି ଆସିଛି ଚିଜ୍ କ୍ରିସ୍ପି ପରଟା, ଯେଉଁଟାକି ଆପଣଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିବ। ଏଇ ପରଟା ଆମେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବା ଆଉ ବହୁତ ହି ଟେଷ୍ଟ। ଆକୁ ଆମେ ମଧ୍ୟ ଛୋଟ ପିଲାଙ୍କୁ ସ୍କୁଲ ଟିଫିନ୍ ମଧ୍ୟ ଦେଇପାରିବା। ଆଜି ଭିଡ଼ିଓରେ ପ୍ଲିଜ୍ ଆପଣ ଷ୍ଟାର୍ଟ ଟୁ ଏଣ୍ଡ ଦେଖନ୍ତୁ, ମଝିରୁ ସ୍କିପ୍ କରିବେନି ପ୍ଲିଜ୍। ଆପଣ ଯଦି ରେସିପି ପସନ୍ଦ ଆସିବ, ନିଶ୍ଚିତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ଏଇ ରେସିପି ଷ୍ଟାର୍ଟ କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଷ୍ଟିଲ୍ ପାତ୍ର ନେଇଛି। ଦେନ୍ ଏଠି ଆମେ ଆଡ଼୍ କରିନେବା ଅଟା। ଅଟା ପ୍ରଥମେ ନେବା। ଅଟା ମୁଁ ଏଠି ହାଫ୍ କେଜି ନେଉଛି ମେଜରିଂ କରିକି, ମାନେ 2 କପ୍ ପାଖାପାଖି ଏଠି ମୁଁ ଅଟା ଆଡ଼୍ କରୁଛି। ଦେନ୍ ଅଟା ଏଠି ଆମେ ଆଡ଼୍ କଲା ପରେ ହାଫ୍ କପ୍ରୁ କମ୍ ହେବ ମୁଁ ଏଠି ତେଲ ଆଡ଼୍ କରୁଛି, ରିଫାଇନ୍ ତେଲ, ଯେଉଁଟାକି କ୍ରିସ୍ପି ଟିକେ ଆସିବ ଆମର ସେଥିପାଇଁ। ଆଉ ଏଠି ମୁଁ ଲୁଣ ହାଫ୍ ଚାମଚ ଆଡ଼୍ କରିକି ପ୍ରଥମେ ତେଲକୁ ଆଉ ଅଟାକୁ ଭଲସେ ମିକ୍ସ କରିନେବା ହାତରେ। ଦେନ୍ ଏଠି ଆମେ ଆଡ଼୍ କରିନେବା ପାଣି। ପାଣି ଏଠି ମୁଁ ଆଡ଼୍ କରୁଛି 1 କପ୍ ପାଖାପାଖି। ଆଉ ଦେନ୍ ଏଠି ଆମେ ଅଟାକୁ ଭଲ ଭାବେ ଚକଡ଼ି ନେବା ମିକ୍ସ କରିକି। ବାସ୍, ଏଠି ଚକଡ଼ିଲା ପରେ ଏଠି ଆମେ ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଦେନ୍ ୟାକୁ ଆମେ କ'ଣ କରିବା, 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେବା। ଦେନ୍ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଯିବା। ଏଠି ମୁଁ ନେଇଛି ମସଲା ସବୁ। ଏଠି ମୁଁ ନେଇଛି ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲୁଣ, ଅରିଗାନୋ ନେଇଛି ହାଫ୍ ଚାମଚ, ହାଫ୍ ଚାମଚ ଚିଲି ଫ୍ଲେକ୍ସ। ଏଠି ଛେନାରୁ 100ରୁ 150 ଗ୍ରାମ ପାଖାପାଖି, ଆଉ ଏଠି ଦୁଇଟି ସ୍ଲାଇସ୍ ଚିଜ୍ ନେଇଛି। ଭେଜିଟେବଲ୍ସରେ ଏଠି ମୁଁ ନେଇଛି ଦୁଇଟି ଗାଜର ଚପ୍ କରି ନେଇଛି, ହାଫ୍ ନେଇଛି ମାନେ କ୍ୟାପ୍ସିକମ୍ ଅଧା ନେଇଛି ମୁଁ ଏଠି ହାଫ୍ର ଚପ୍ କରି ନେଇଛି। ଦେନ୍ ପିଆଜ ଏଠି ନେଇଛି ତିନିଟି, ତାକୁ ବି ଚପ୍ କରି ନେଇଛି। ବାସ୍, ଏତିକି ଜିନିଷ ଆମର ଆବଶ୍ୟକ। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଯିବା। ଏଠି ପ୍ରଥମେ ଆମେ ପ୍ୟାନ୍ ବସାଇ ନେବା। ପ୍ୟାନ୍ରେ ଏଠି ମୁଁ ରିଫାଇନ୍ ତେଲ ଆଡ଼୍ କରିଛି 2 ଚାମଚ। ବାସ୍, ଏଠି ଆମେ ଆଡ଼୍ କରିନେବା ଗାଜର। ଗାଜର ଆଡ଼୍ କରିକି ତାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ନେକ୍ସଟ ଆମେ ଆଡ଼୍ କରିବା ଆମର କ୍ୟାପ୍ସିକମ୍। କ୍ୟାପ୍ସିକମ୍ ସେମିତି 15 ସେକେଣ୍ଡ ପାଇଁ ତାକୁ ମଧ୍ୟ ଫ୍ରାଏ କରିନେବା। ଦେନ୍ ଏଠି ଆମର ପିଆଜ ବି ମଧ୍ୟ ଆଡ଼୍ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ବାସ୍, ତାପରେ ଏଠି ଆମେ ଆଡ଼୍ କରିନେବା ହଳଦୀ ପାଉଡ଼ର, ଲୁଣ ଆଡ଼୍ କରିନେବା। 15 ସେକେଣ୍ଡ ପର୍ଯ୍ୟନ୍ତ ସବୁକୁ ମିକ୍ସ କରି ସାରିଲା ପରେ ଏଠି ଆମେ ଆଡ଼୍ କରିବା ଆମର ରଖିଥିବା ଛେନା ଆଉ ଦେନ୍ ଚିଜ୍। ଚିଜ୍କୁ ସେମିତି ଏଠି 2 ମିନିଟ୍ ପର୍ଯ୍ୟନ୍ତ ମେଲ୍ଟ ହେବା ପର୍ଯ୍ୟନ୍ତ ଏହାକୁ ଆମେ ସେମିତି ମିକ୍ସ କରିନେବା। ବାସ୍, ଦେନ୍ ଏଇ ଷ୍ଟେଜ୍ରେ ଆମେ ଅରିଗାନୋ ଆଉ ଆମର ଚିନି ଆଉ ଏଠି ରଖିଥିବା ଚିଲି ଫ୍ଲେକ୍ସ ସବୁକୁ ଏକା ସହିତ ମିକ୍ସ କରିକି ମଧ୍ୟ 15 ସେକେଣ୍ଡ ପାଇଁ ମିକ୍ସ କରିନେବା। ଏଠି ଆମର ଦେଖନ୍ତୁ, ପୁରା ପରଫେକ୍ଟ 1 ମିନିଟ୍ ହେବା ପରେ ପରଫେକ୍ଟ ଆମର ହେଇଯାଇଛି ଭେଜିଟେବଲ୍ସ ଚିଜ୍ର। ଦେନ୍ ଆକୁ ଆମେ ଥଣ୍ଡା ହେବାକୁ ରେଷ୍ଟ ଦେବା। ଏଠି ଚାଲନ୍ତୁ ଗୋଟେ ନଡ଼ିଆ ଚଟଣି ବନେଇବା। ମୁଁ ନଡ଼ିଆ ହାଫ୍ ନେଇଛି, ଛୋଟ ଛୋଟ ପିସ୍ କରି ନେଇଛି। ଦୁଇଟି ଲଙ୍କା, ଜିରା ଆଉ ଭୃସଙ୍ଗ ପତ୍ରକୁ ଭଲ ଭାବେ ରୋଷ୍ଟ କରି ନେଇଛି। ଆଉ ଏଠି ଚିନି 1 ଚାମଚ, ଲୁଣ, ହାଫ୍ ଲେମ୍ବୁ। ବାସ୍, ଏଠି ଆମେ ଗୋଟେ ମିକ୍ସି ଜାର୍ ନେବା। ପ୍ରଥମେ ନଡ଼ିଆକୁ ଆଡ଼୍ କରିନେବା। ଦେନ୍ ଏଠି ଆମେ ରୋଷ୍ଟ କରି ରଖିଥିବା ଲଙ୍କା ଆଉ ଭୃସଙ୍ଗ ପତ୍ର, ଜିରା, ଦେନ୍ ଲୁଣ, ଚିନି ଆଉ ଏଠି ମୁଁ ଲେମ୍ବୁ। ଆପଣ ଚାହିଁଲେ ତେନ୍ତୁଳିର ରସ ମଧ୍ୟ ଆଡ଼୍ କରିପାରିବେ। ଆଉ ଦେନ୍ ଏଠି ଆମେ ହାଫ୍ କପ୍ ପାଣି ଆଡ଼୍ କରିକି ଏଠି ଆମେ ଗୋଟେ ପେଷ୍ଟ ରେଡ଼ି କରିନେବା ଆମର ନଡ଼ିଆ ଚଟଣି। ବାସ୍, ଏଇଠି ଆମର ପରଫେକ୍ଟ ନଡ଼ିଆ ଚଟଣି ରେଡ଼ି ହେଇଯାଇଛି। ଦେନ୍ ଏବେ ଆମେ ଆକୁ ସାଇଡ଼୍ କରି ରଖିନେବା। ଚାଲନ୍ତୁ, ଏଇଠି ଯେଉଁ ଡୋରେ ମୁଁ ରେଡ଼ି କରିଥିଲି ଆମର ଅଟା ଗୁଳା, ଦେନ୍ ଏବେ ଆମେ ପରଫେକ୍ଟଲି ଭଲ ଭାବେ ସର୍କଲ୍ ସେପ୍ ଦେଇକି ଭଲସେ ଭାବେ ଆମେ ବେଲି ନେବା। ବେଲି ସାରିଲା ପରେ ଆମେ ଯେଉଁ ରଖିଥିଲେ ଭେଜିଟେବଲ୍ସ ଚିଜ୍ର, ଦେନ୍ ଏଠି ଭଲ ଭାବେ ଆଡ଼୍ କରିକି ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଏଠି ଦେଖନ୍ତୁ, ଆମେ ଦୁଇ ସାଇଡ଼୍ରୁ ପ୍ରଥମେ ଫୋଲ୍ଡ କରିନେବା। ଦେନ୍ ଏଇ ଯେଉଁ ଉପର ତଳ ରହିଲା, ବାସ୍, ଆକୁ ମଧ୍ୟ ଆମେ ଏଇ ପ୍ରୋସେସ୍ରେ ଭଲସେ ଫୋଲ୍ଡ କରିନେବା। ଫୋଲ୍ଡ କଲା ପରେ ଏଠି ଆମେ କ'ଣ କରିବା, ତାକୁ ଆମେ ବେଲି ନେବା। ଆପଣ ଚାହିଁଲେ ସର୍କଲ୍ ସେପ୍ ଦେଇକି ବି ମଧ୍ୟ ଦେଇପାରିବେ। ଏଠି ମୁଁ ସ୍କୋୟାର ସେପ୍ କରିକି ବେଲି ନେଇଛି। ବାସ୍, ଏଠି ଆମର ପରଫେକ୍ଟ ପରଟା ରେଡ଼ି ହେଇଯାଇଛି। ଦେନ୍ ଏଇ ପ୍ରୋସେସ୍ରେ ଆମେ କ'ଣ କରିବା, ଯାହା ବି ଯେତିକି ଗୁଳା ରଖିଥିଲେ ଅଟା ଗୁଳା ସବୁକୁ ଆମେ ବେଲିକି ଏଇଭଳି ଏମିତି ଫୋଲ୍ଡ କରି ଆମେ ସବୁ ଆଡ଼୍ କରିକି ଆମର ପରଫେକ୍ଟ ପରଟା ସବୁ ରେଡ଼ି କରିନେବା। ଏଠି ଆମେ ପ୍ୟାନ୍ ବସେଇ ନେବା। ଆକୁ ଆମେ ପ୍ରଥମେ ସେକି ନେବା। ସେକିକି ଏଠି ଆମେ ତେଲ ଏଠି ହାଫ୍ ଚାମଚ ଲେଖା ମୁଁ ଆଡ଼୍ କରିକି, 1 ଚାମଚ ପାଖାପାଖି, ଛୋଟ ଛୋଟ ଚାମଚ ଆଡ଼୍ କରିକି ଏଠି ଆମେ ପରଟାକୁ ଦୁଇ ସାଇଡ଼୍ରୁ ଲାଇଟ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ୟାକୁ ମଧ୍ୟ ଆକୁ ସେକି ନେବା ଭଲ ଭାବେ। ଦେଖନ୍ତୁ, ଏମିତି ହେବା ପରେ ଆମେ ସବୁ ପରଟାକୁ ସେମିତି ଏଇ ପ୍ରୋସେସ୍ରେ ସବୁକୁ ସେକି ନେବା। ବାସ୍, ସେଇଠି ଆମର ପରଫେକ୍ଟ କ୍ରିସ୍ପି ପରଟା ରେଡ଼ି ହେଇଛି। ଦେନ୍ ନେକ୍ସଟ ପ୍ରୋସେସ୍ ବି ଏଇଭଳି ଆମେ କ'ଣ କରିବା, ଯେତିକି ଆମେ ପରଟା ସବୁ ବନେଇଥିଲେ, ଏମିତି 1 ଚାମଚ ତେଲ ମଧ୍ୟ ଆଡ଼୍ କରିକି ଆକୁ ଆମେ ଚାରିଆଡ଼ୁ ବୁଲେଇ ନେବା। ବୁଲେଇ ସାରିକି ଏମିତି ପରଫେକ୍ଟଲି ସେକି ନେବା। ସେକି ସାରିକି ଏଠି ଦେଖନ୍ତୁ, ଆମର ପରଫେକ୍ଟ ଚିଜ୍ କ୍ରିସ୍ପି ପରଟା ରେଡ଼ି ହେଇଯାଇଛି। ଏଇ ପ୍ରୋସେସ୍ରେ ଆପଣ ନିଶ୍ଚିନ୍ତ ଭାବେ ବନାନ୍ତୁ। ଆଉ ଆ ସହିତ ଚଟଣି ଆଉ ତା ସହିତ କିଛି ଆଚାର ନିଅନ୍ତୁ, ବହୁତ ହି ଟେଷ୍ଟ ଲାଗିବ, ଭଲ ଲାଗିବ। ଆଜିର ରେସିପି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ କମେଣ୍ଟ ବକ୍ସରେ। ରହୁଛି, ନେକ୍ସଟ ଭିଡ଼ିଓ ସହିତ ଆସିବି। ନମସ୍କାର, ଜୟ ଜଗନ୍ନାଥ।